ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆମେ ଏଟା ବାହାରି ପଡ଼ଲୁ ସକାଳୁ ସକାଳୁ ମହାକାଳ ମନ୍ଦିର, ଯେନ୍ଟାକି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଅଛେ। ତ ଆପଣମାନେ ଦେଖିପାରୁଥିବେ, ଆମେ ବାଇକ୍ରେ ଯାଉଛୁଁ ତିନିଟା। ମଝିରେ ବସିଛନ୍ ଦେବନନ୍ଦ ଦାଦା, ପଛଆଡ଼େ ବସିଛନ୍ ଭାଇ ବିମଲ ଭାଇ। ତ ଆମେ ଆଗକୁ ଦେଖାବାର୍ ଲାଗି ଚାହିଁମୁ। ତ ହରା ହରା ଭରା କ୍ଷେତ୍ର କେନ୍ତା ସୁନ୍ଦର ନଜାରା ଦେଖୁନ୍, ଯେନ୍ଟାକି ଆମେ ସମାସିଙ୍ଗା ବ୍ରିଜ୍ ପାଖ୍କେ ତନେ ପହଞ୍ଚି ଗଲୁନ। ଆସୁନ୍ ଦେଖମା। ତ ଫ୍ରେଣ୍ଡ, ଆମେ ପହଞ୍ଚି ଗଲୁନ ସମାସିଙ୍ଗା ବ୍ରିଜ୍, ଯେନ୍ଟାକି ଆମର୍ ଘରରୁ ପୁରା ଦୁଇ ଭାଗ ରାସ୍ତା। ଆମେ ଯାଉଛୁଁ ଗୋଟେ ବାଇକ୍ରେ ତିନି ଜଣ। ଦାଦା ଗାଡ଼ି ଚଲଉଛନ୍, ଭାଇ ପଛାଡ଼େ ବସିଛନ୍। ମୁଇଁ ମଝିରେ ମାନେ ସମାସିଙ୍ଗା ବ୍ରିଜ୍ର ନଜାରା ଦେଖାବାର୍ ଲାଗି ଚାହିଁମି। ଦେଖୁନ୍ କେତେ ପାଏନ୍ ଆସୁଛେ, ଯେନ୍ଟାକି ପାଏନ୍ ବେଶୀ କମ୍, ବର୍ଷାର୍ ଲାଗି ବେଶୀ ପାଏନ୍ ବି ନାଇଁନ। ପୁରା ବ୍ରିଜ୍ର ମଝାମଝି ହେଇଛୁ ଆମେ ଏଟା। ଆଉ ଆମର୍ ଘରରୁ ଦୁଇ ଭାଗ ରାସ୍ତା ଆସି ସାରିଲୁନ। ଆଉ ଆଗ୍କେ ଚାଲୁନ୍ ଦେଖ୍ମା ଆମେ କେତେ ଦୂର ଗଲାନ। ପ୍ରାୟ ବ୍ରିଜ୍ ପାଖାପାଖି ସରି ସରି ଆସିଲା। ତ ଏଇଟା ଆମେ ପହଞ୍ଚି ସାରିଲୁନ ବାଗଡିହି, ଯେନ୍ଟାକି ଆଉ ବେଶୀ ଦୂରିଆ ରାସ୍ତାରେ ନାଇଁନ। ଏଇଟା ହଉଛେ ବାଗଡିହିର ରେଲୱେ ଫାଟକ ପାଖେ, ତାର ମାନେ ରେଲୱେ ପଟରି ପଡ଼ିଛେ। ଦେଖୁନ୍, ଏଟା ଆମେ ସେ ସାଇଡ଼୍ ଆଡ଼କୁ ଯାଉଛୁଁ ବାଇକ୍ରେ। ତ ଚାଲୁନ୍ ଯିମା, ଆଉ କେତେ ଦୂର ରହିଲା ଟିକେ ଯେ। ତ ଫ୍ରେଣ୍ଡ, ଆମେ ପହଞ୍ଚିଗଲୁ। ଏଇଟା ମହାକାଳ ମନ୍ଦିର, ଯେନ୍ ଜାଗା ଆମେ ଯାଉଥିଲୁ ସେ ଜାଗାକେ ଆମେ ପହଞ୍ଚିଗଲୁ। ଏଟା ଦେଖୁନ୍ ଉପରର ମନ୍ଦିର କେତେ ଉପର ଉଚ୍ଚା ଅଛି ଯେ। ତ ମୁଇଁ ଭିଡ଼ିଓକେ କିନ୍ଦ୍ରେ କିନ୍ଦ୍ରେ ଦେଖାବାର୍ ଲାଗି ଚାହିଁମି। ଦେଖୁନ୍, ଯେନ୍ଟାକି ଫଟୋ ସୁଟ୍ କରୁଛନ୍, ଯେନ୍ଟାକି ଫଟୋ ବାହାର କରୁଛନ୍ ସାଇଟ୍। ଏଠି ଦେଖୁନ୍, ଜ୍ୟୋତିର୍ଲିଙ୍ଗର ସବୁ ଫଟୋ ମାନେ ଅଛେ, ଏଥିରେ ଜ୍ୟୋତିର୍ଲିଙ୍ଗ ଅଛେ। ଫେର୍ ଆଗକେ ଟିକେ ଦେଖାବାର୍ ଲାଗି ଚାହିଁମି। ଦେଖୁନ୍ ମନ୍ଦିରର ପୁରା ନଜାରା କେତେ ସୁନ୍ଦର, କେତେ ବ୍ୟୁଟିଫୁଲ୍। ମାନେ ଆଜିକା ଟିକେ ହେତେ ଭିଡ଼ ଭାଡ଼ ନାଇଁ, ଯେନ୍ଟାକି ମାନେ ଶ୍ରାବଣ ପୁନି ଦିନ ସେଥିର୍ଲାଗି ବୋଲି। ନହେଲେ ଏଇ ଜାଗାରେ ବହୁତ କିଛି ଲୋକ୍ ଭିଡ଼ ହେସନ୍। ମାନେ ଲୋକ୍ ହେଇ ଜାଗାରେ ତାର୍ମାନେ ଏତେ ଥିସନ୍ ଭିଡ଼ ଯେ ଲୋକକୁ ତାର୍ମାନେ ଆନା ଜାନା କରବାର୍ ଲାଗି ବହୁତ ପରେଶାନୀ ହେଇଯାଏସି। ତ ଦେଖୁନ୍, ଏଇଟା ହଉଛେ ମୁଖ୍ୟ ଦ୍ୱାର, ଯେନ୍ଟାକି ମହାକାଳେଶ୍ୱର ବାବା ସ୍ଥାପିତ ଅଛନ୍ ଏଇ ଜାଗାରେ। ଏଟା ହଉଛେ ଜ୍ୟୋତିର୍ଲିଙ୍ଗର ଯେନ୍ଟାକି ତାର୍ ମାନେ 2 ନମ୍ବର ମନ୍ଦିର, ଯେନ୍ଟା ହଉଛେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ମହାକାଳେଶ୍ୱର ବାବା। ଦାଦା ମୋର୍ ଠିଆ ହେଇଛନ୍, ସେଟା ଭାଇ ବିମଲ। ତ ଇଆଡ଼େ ଆସ୍ମା, ଦେଖୁନ୍ ମହାଦେବ ବାବା କେନ୍ତା ପୁରା ତାକର ପ୍ରାଣଙ୍ଗରେ କେନ୍ତା ପୁରା ବସିଛନ୍। ଦେଖୁନ୍, ପୁରା ତାକର ଧ୍ୟାନରେ ବସିଛନ୍। ଆଡ଼ା ଯେତେ ଭକ୍ତମାନେ ଆସିକିରି ଏଇ ଜାଗାରେ ତାମାନେ ପୂଜା ପାଠ ବି ଚାଲିଛେ। ଆଉ ଦେଖୁନ୍, ଏଇଟା ଆସ୍ମା, ଏଟା ହଉଛେ ଆମେ ଶନି ମନ୍ଦିରକେ ଯିମା, ଯେନ୍ଟାକି ଉପରେ ସ୍ଥିତ ଅଛେ। ଆର୍ ଦାଦା ଚାଲି ଚାଲିକିରି ଯାଉଛନ୍। ଏଟା ଶନି ମନ୍ଦିର, ଭଗବାନ ଏଇ ଜାଗାରେ ସ୍ଥିତ ଅଛନ୍, ଯେନ୍ଟାକି ମନ୍ଦିରର ସାଇଡ୍ ଆଡ଼େ। ତ ଫ୍ରେଣ୍ଡ, ଦାଦା କେନ୍ତା ପୂଜା ପୁଟି କରିସାରିଲେ, ପୂଜା କରବାର୍ ଲାଗି ଧ୍ୟାନରେ ଅଛନ୍। ଲୋକମାନଙ୍କର ଆଜିକାଲି ସମାଗମ ନାଇଁନ, ଏଥିର୍ ଲାଗି ଆଜକା ପୁନି ଦିନ ଆଜି ଟିକେ ବହୁତ ଖାଲି ଖାଲି ଜାଗାରେ ଅଛନ୍। ତ ଆମେ ଆଉ ଟିକେ ଅଲଗା ସାଇଡ଼୍ରେ ଦେଖବାର୍ ଲାଗି ଯିମା। ତ ଆମେ କିନ୍ଦ୍ରେ କିନ୍ଦ୍ରେ ପାଉଁଜରେ ଚଢ଼ି ଚଢ଼ି ମୁଇଁ ସବୁ ଭିଡ଼ିଓ ଦେଖାବାର୍ ଲାଗି ଚାହିଁମି ଆପଣଙ୍କୁ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଆମେ ପହଞ୍ଚିଛୁ ଉପଷ୍ଟିଆରକେ, ଯେନ୍ ଜାଗାରେ ଭଗବାନ ଶ୍ରୀକୃଷ୍ଣ ଆଉ ରାଧାଙ୍କର ପ୍ରତିମୂର୍ତ୍ତି ଅଛି। ଭଗବାନଙ୍କୁ ଟିକେ ଆମେ ଦର୍ଶନ ବି ଏଛେନ୍ କରିଦେମା। ଦେଖୁନ୍, ଯେନ୍ଟାକି ପ୍ରସାଦ ବାଣ୍ଟୁଛନ୍ ଇନର୍ ମୁଖ୍ୟ ପୂଜକ, ଆର୍ ଦାଦା ଏଟା ପ୍ରସାଦ ବି ସେ ତାକର୍ନୁ ଆନିକିରି ଖାଇ ବସଲେନ। ତ ଫ୍ରେଣ୍ଡସ୍, ଇଟା ହେଲା ଜ୍ୟୋତିର୍ଲିଙ୍ଗ, ଯେନ୍ଟାକି ମହାକାଳେଶ୍ୱର ମନ୍ଦିରର ଟୋଟାଲ କପି। ତ କପିରୁ କିଛି ଜାନବାର୍ ଲାଗି ଚାହେମା, ଯେନ୍ଟାକି ଆମର୍ ମହାକାଳେଶ୍ୱର ବାବାର ମୁଖ୍ୟ ପୂଜକ କାଣା କହୁଛନ୍, ରାଧାକୃଷ୍ଣ ଭଗବାନକେ ଯେ ପୂଜା କରସନ୍, ତାକର୍ନୁ କିଛି ଶୁନବାର୍ ଲାଗି ଚାହେମା ଆଉ ଜାନବାର୍ ଲାଗି ଚାହେମା ସେଥିରେ ବିଷୟରେ କିଛି। ତ କିଛି ଆଜ୍ଞାକର୍ନୁ ଟିକେ ଇମା ଚାଲୁନ୍, ସେ କିଛି ଏ ମନ୍ଦିର ବିଷୟରେ କିଛି ଆମକୁ କିଛି କହିବେ କି ଟିକେ ଶୁନବାର୍ ଲାଗି ଜାନବାର୍ ଲାଗି ଚାହେମା। ତ ଚାଲୁନ୍, ଆଜ୍ଞାକର୍ନିକେ ପାଖ୍କେ ଯିମା, କାଣା କହୁଛନ୍ ସେ।
महाकाल हुआ और सेतुबंध रामेश्वर हुआ, अमरकंटक हुआ, सौराष्ट्रे सोमनाथम च श्रीशैले मल्लिकार्जुनम उज्जैनी महाकाले मोकाले ममलेश्वरम बैलाभ वैद्यनाथम च डाकनीयाम भीमशंकरम सेतुबंधे रामेश्वरम नागेशम द्वारकावने वाराणस्याम तुम विश्वेशम त्र्यंबकं गोमती तटे हिमालय तु केदार केदारनाथ जो हिमालय तु केदार धृत्वांशु शिवालय एतानि ज्योतिर्लिंगानि सायं प्रातः पठे नरः सप्त जन्म कृतं पापम अस्मस्मरण।
केदारनाथ।
इस 12 ज्योतिर्लिंगों में किसी भी एक ज्योतिर्लिंग का नाम स्मरण कर लेने से 7 जन्म का पाप नष्ट हो जाता है, जन्म का पाप नष्ट हो जाता है। और यदि भगवान शिव के ऊपर श्रावण मास में एक बेलपत्र चढ़ाने से उसका 3 जन्म का पाप नष्ट हो जाता है।
एक बेलपत्र में।
त्रिदलम त्रिगुणाकारम त्रि पाप सायुधा, तीन पाप तीन जन्म पाप संहारे एक बेलपत्र से। भगवान शिव को ये एक बेलपत्र चढ़ा दिया गया तो 3 जन्म का पाप नष्ट हो जाता है।
हाँ।
कहीं भी शिव को, ये नहीं महाकाल उज्जैन या रामेश्वर, कहीं नहीं, किसी भी मंदिर में शिवलिंग जहाँ है वहाँ पर प्राण प्रतिष्ठित यदि 3 दल का बेलपत्र चढ़ा दिया जाता है तो 3 जन्म का पाप नष्ट हो जाता है।
तुम कितने ठो मंदिर में पूजा पाठ किए हो?
हाँ, ये मत पूछिए। हम सर्वप्रथम महाकाल मंदिर में आए, यहाँ तक मंदिर नहीं पता था। खाली घूम करके मारवाड़ी समाज में, वलिया समाज में, बिहारी समाज में, महामृत्युंजय, रुद्राभिषेक, चंडी पाठ, ये सब का। लेकिन 5 साल से बाबा के दरबार में।
हम पहली बार आए हैं इधर।
कहाँ से आए?
हम संबलपुर।
संबलपुर किस जगह?
ये साइड में है, परमानपुर।
तो वही बताइए, प्रमाणपुर है और उसके बाद आपका रंगाली है, उसके आगे आप जाएंगे तो आप टिटलागढ़ है।
वही तो बहुत दूर है।
वहाँ से दूर दूर नहीं है संबलपुर, यहाँ से बहुत दूर है टिटलागढ़। 15 साल उड़ीसा में हो गया, 15 साल।
15 साल।
उड़ीसा में।
हाँ, ठीक है, चलो। हाँ।
କାଁ ବୋଇଲୁ?
ମନ୍ଦିର କେନ୍ ସାଲେ ବନିଛେ କାଣା ବୋଲି ତାକେ ପଚରଉଛେଁ, ସେ ଉଲ୍ଟା କଥା ଲାଗୁଛେ, କାଣା ବୋଲି।
ସେ ଗର୍ବ ଅଛି। ଏଟା ତ ଦେଖବାର୍ ଲାଗି ଆଇଲି।
ପୁରା ଫେମସ୍ ହେ।
ସବୁ ନ ଫଟୋ ହେଲାନ, ଦେଖୁଛୁ, ଭାଗି ଦଉଛି ଖାଲି। ହଁ।
ତ ଫ୍ରେଣ୍ଡସ୍, ଆମେ ବାହାରିକିରି ପଲେଇ ଆସିଲୁନ ମନ୍ଦିରର ଦର୍ଶନ କରିକିରି, ବାବା ମହାକାଳେଶ୍ୱର ମନ୍ଦିର। ଏଠି ଯେନ୍ ମନ୍ଦିର ଦେଖୁଛେ, ଏଇଟା ହଉଛି କାଳୀ ମନ୍ଦିର। ଦେଖୁନ୍, ଏଥିର୍ ନଜାରା କେତେ ସୁନ୍ଦର ଅଛେ। ତାର ପଛେ ଆମେ ଚାଲି ଚାଲି ଆସୁଛୁଁ। ଇଆଡ଼େ ଦେଖାବାର୍ ଲାଗି ଚାହିଁମି ଗୋଟେ ବିଲ୍ଡିଂ, ଯେନ୍ଟାକି ପୂଜକ ମାନେ ରହେସନ୍ ଯେନ୍ ଜାଗାରେ। ଆଡ଼େ ଆମେ ଚାଲି ଚାଲି କିନ୍ଦ୍ରି କିନ୍ଦ୍ରି ଦେଖୁଛୁ ସବୁ। ତାର ପଛେ ଆଗକେ ଆସିଲେ ଆମେ ଭିତର ସାଇଡ଼୍ର ମୁଇଁ ଗେଟ୍ର ସୁନ୍ଦର କେତେ ବ୍ୟୁଟିଫୁଲ୍ ନଜାରା ଗେଟ୍ କେ ଦେଖାବାର୍ ଲାଗି ଚାହିଁମି। ଆଉ ଦେଖୁନ୍, କେତେ ସୁନ୍ଦର ଅଛେ। ଆଜକା ହଉଛେ ଶ୍ରାବଣ ପୂର୍ଣ୍ଣିମା ଦିନ, ହେଥିର୍ ଲାଗି ଆଜକା ଟିକେ ହେତେ ଭିଡ଼ ନାଇଁ ନ, ଯେନ୍ଟାକି ସୋମବାର ଦିନ ବହୁତ ଭିଡ଼ ରହେସନ୍। ଆଜକା ହେତେ ଭିଡ଼ ଭାଡ଼ ବି ନାଇଁନ, କାଏଁଥିଲେ ଶ୍ରାବଣ ପୂର୍ଣ୍ଣିମା ଦିନ, ରାକ୍ଷୀ ପୂର୍ଣ୍ଣମୀ ଯେନ୍ଟାକି କହେସନ୍ ଆଜ୍।